ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଗତ 2 ଦିନ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ସେଇ ଭିଡ଼ିଓରେ ଅଧିକାଂଶ ଦର୍ଶକମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ କମେଣ୍ଟ ଗୁଡ଼ିକ ସବୁ ଲେଖିଛନ୍ତି। ତାଙ୍କ ସପକ୍ଷରେ ଯେଉଁ ଦର୍ଶକମାନେ କମେଣ୍ଟ ଗୁଡ଼ିକ ଲେଖିଛନ୍ତି, ସେମାନଙ୍କୁ ଆଜିର ଏଇ ଭିଡ଼ିଓରେ କିଛି ରିପ୍ଲାଏ ଦେଉଛି। ଚାଲନ୍ତୁ ତେବେ ପ୍ରଥମେ ଗୋଟିଏ କମେଣ୍ଟକୁ ପଢ଼ି ନେବା। କମେଣ୍ଟଟିକୁ ଲେଖିଛନ୍ତି, ତାଙ୍କର ବ୍ୟକ୍ତିଗତ ବିଷୟରେ କିଛି ନ ଜାଣି ଏମିତି ଭିଡ଼ିଓ କରିବା ଆଦୌ ଠିକ୍ ନୁହେଁ। ଆଉ ଜଣେ ଲେଖିଛନ୍ତି, ତାଙ୍କର ବ୍ୟକ୍ତିଗତ ବିଷୟକୁ ନେଇକି ଏସବୁ ଏମିତି ଭିଡ଼ିଓ କରିବା ଆଦୌ ଠିକ୍ ନୁହେଁ। ଆଉ ଜଣେ ଦର୍ଶକ ବନ୍ଧୁ ଲେଖିଛନ୍ତି, ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଣ୍ଡ ପୂରେଇବାକୁ ତମେ କିଏ? ଆଉ ଜଣେ ଦର୍ଶକ ବନ୍ଧୁ ଲେଖିଛନ୍ତି, ତାଙ୍କର ବ୍ୟକ୍ତିଗତ ବିଷୟରେ କିଛି ନ ଜାଣି ଏମିତି ଭିଡ଼ିଓ କାହିଁକି କରୁଛ? ତାଙ୍କର ବ୍ୟକ୍ତିଗତ ବିଷୟରେ କିଛି ନ ଜାଣି ଏମିତି ଭିଡ଼ିଓ କାହିଁକି କରୁଛ? ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏସବୁ ପ୍ରଶ୍ନର ଉତ୍ତର ଏବେ ଦେଉଛି, ଶୁଣି ନିଅନ୍ତୁ। ଯେତେବେଳେ ନିଜେ ବର୍ଷା ତାଙ୍କର ବ୍ୟକ୍ତିଗତ ମାମଲାକୁ ବା ତାଙ୍କର ବ୍ୟକ୍ତିଗତ ବିଷୟକୁ ନାଟକ ମାଧ୍ୟମରେ ବା ଚଳଚ୍ଚିତ୍ର ମାଧ୍ୟମରେ ଦୁନିଆ ଦାଣ୍ଡରେ ପ୍ରଚାର ପ୍ରସାର କରୁଛନ୍ତି, ସେତେବେଳେ କ'ଣ ବ୍ୟକ୍ତିଗତ କଥା ନୁହେଁ? କାହିଁ ସେତେବେଳେ ତ ବର୍ଷା ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି ଯେ ମୁଁ ନିଜେ ମୋ ବ୍ୟକ୍ତିଗତ କଥାକୁ କାହିଁକି ମିଡ଼ିଆ ସାମ୍ନାରେ ଆଣିବି, କାହିଁକି ନିଜେ ମୁଁ ଟ୍ରଲ୍ ହେବି? କ'ଣ ଜାଣିପାରୁନାହାନ୍ତି? ଯେତେବେଳେ ବର୍ଷା ମ୍ୟାଡ଼ାମ୍ ନିଜେ ତାଙ୍କର ବ୍ୟକ୍ତିଗତ ମାମଲାକୁ ଦୁନିଆ ଦାଣ୍ଡରେ ନାଟକ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି ବା ଚଳଚ୍ଚିତ୍ର ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, ସେତେବେଳେ ବ୍ୟକ୍ତିଗତ କଥା ନୁହେଁ, କିନ୍ତୁ ଲୋକମାନେ କହିଲେ ବ୍ୟକ୍ତିଗତ କଥା। ଆଚ୍ଛା, ବର୍ଷା ମ୍ୟାଡ଼ାମ୍ କ'ଣ ଜାଣିପାରୁନାହାନ୍ତି ଯେ ଏସବୁ ଯଦି ମୁଁ ମିଡ଼ିଆ ସାମ୍ନାରେ ଆଣିବି କି ନାଟକ ମାଧ୍ୟମରେ ଆମର ଦାମ୍ପତ୍ୟ ଜୀବନକୁ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିବି, ତେବେ ଲୋକମାନେ ଆମକୁ ହିଁ ଟ୍ରଲ୍ କରିବେ? କ'ଣ ଏତିକି ବୁଝିପାରୁନାହାନ୍ତି? ବର୍ଷା ପ୍ରିୟଦର୍ଶିନୀ ପରା ଅନୁଭବ ସାର୍ଙ୍କୁ ଭଲ ପାଉଛନ୍ତି, ଭଲ ପାଉଥିଲେ, ଏବେ ମଧ୍ୟ ଭଲ ପାଉଛନ୍ତି। କ'ଣ ଏମିତି ତାଙ୍କର ଭଲ ପାଇବା? ସ୍ୱାମୀଙ୍କୁ ଭଲ ପାଉଥିବା ମଣିଷ କେବେ ଏମିତି ସିନେମା ମାଧ୍ୟମରେ ବଦନାମ କରନ୍ତି ନାହିଁ। ଆମେ ସମସ୍ତେ ଜାଣିଛୁ ଏଇ ଫିଲ୍ମଟି ଏକତରଫା ହେଇଛି। ଏଇ ଏକତରଫା ସିନେମା ତିଆରି କରି ସ୍ୱାମୀଙ୍କୁ ବଦନାମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କ'ଣ ଏଇଟା ଠିକ୍ କରୁଛନ୍ତି? ଘଟଣା ଯାହା ଥିଲା ତାହା ଥମି ଥମି ଆସୁଥିଲା, କିନ୍ତୁ ସେଇ ଭିତରେ ଏଇ ୱାଇଫ୍ ଫିଲ୍ମକୁ ଆଣିବା କ'ଣ ନିହାତି ଜରୁରୀ ଥିଲା? ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ମାନଙ୍କୁ ମୁଁ ଖାଲି ଏତିକି କଥା କହୁଛି ଯେ ଆମ ପାଖରେ ବର୍ଷା ମ୍ୟାଡ଼ାମ୍ ଏବଂ ଅନୁଭବ ସାରଙ୍କ ବିଷୟରେ ଯେତିକି ପ୍ରମାଣ ଅଛି, ଭିଡ଼ିଓ ବନାଇବା ପାଇଁ ସେତିକି ହିଁ ଯଥେଷ୍ଟ। ବର୍ଷା ମ୍ୟାଡ଼ାମଙ୍କ ଫ୍ୟାନ୍ମାନଙ୍କୁ ମୁଁ କହୁଛି, ଆପଣମାନଙ୍କୁ ସିନା ଜଣା ନାହିଁ, କ'ଣ ଆମକୁ ବି ଜଣା ନାହିଁ? ଅନୁଭବ ସାର୍ ନିଜେ କହିଛନ୍ତି ବର୍ଷାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ନାହିଁ। ଆଉ ଏଇ କଥାକୁ ବର୍ଷା ମ୍ୟାଡ଼ାମ୍ ମଧ୍ୟ ନିଜେ ମାନିଛନ୍ତି ଯେ ହଁ, ଆମର ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ। ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ, ତେବେ ସେମାନେ କେଉଁ ଭଳିଆ ଦମ୍ପତି? ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବାହା ହେଇ ପିଲା ଛୁଆ ଜନ୍ମ କରି ଘର ସଂସାର କରିପାରୁଛି, ତେବେ ବର୍ଷା କାହିଁକି ଛୁଆ ଜନ୍ମ କରିବନି? ବର୍ଷାଙ୍କ ଫ୍ୟାନ୍ମାନେ କେହି ଏକଥାକୁ ମାନିବାକୁ ନାରାଜ। ବର୍ଷା ସେମାନଙ୍କୁ କି ଯାଦୁ କରିଛି କେଜାଣି, କିଛି ବୁଝିପାରୁନାହାନ୍ତି କି କିଛି ଜାଣି ବି ପାରୁନାହାନ୍ତି। 2 କେଜି ମେକଅପ୍ ଲଗେଇ ସୁନ୍ଦରୀ ହେଇଥିବା ବର୍ଷା ମ୍ୟାଡ଼ାମଙ୍କୁ ଦେଖି ପାଗଳ ହେଉଛନ୍ତି। କିଛି ବୁଝିପାରୁନାହାନ୍ତି ବା କିଛି ଜାଣି ବି ପାରୁନାହାନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମନେ ପଡ଼ିଲା। ଗତକାଲି ଗୋଟିଏ ନ୍ୟୁଜ୍ ଚ୍ୟାନେଲର ଜଣେ ସାମ୍ବାଦିକ ସେଇ ୱାଇଫ୍ ଫିଲ୍ମର ହିରୋକୁ କିଛି ପ୍ରଶ୍ନ ପଚାରିଥିଲେ। ତାଙ୍କ ନାଁ ତ ମୁଁ ଜାଣିନି। ସେଇଠି ୱାଇଫ୍ ଫିଲ୍ମର କିଛି ପ୍ରଶ୍ନ ଏବଂ ବର୍ଷା ମ୍ୟାଡ଼ାମଙ୍କ ନେଇକି କିଛି ପ୍ରଶ୍ନ ପଚାରିଥିଲେ। ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ଦେଖିଲି, ଯେତେ ସବୁ ବର୍ଷାଙ୍କ ଫ୍ୟାନ୍ ଲେଖିଛନ୍ତି, ବର୍ଷାଙ୍କ ସହିତ ଆପଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ଆଉ ଜଣେ ଲେଖିଛନ୍ତି, ବର୍ଷାଙ୍କୁ କେବେ ବାହା ହେଉଛନ୍ତି? ଆଉ ଜଣେ ଲେଖିଛନ୍ତି, ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେଇଯାଆନ୍ତୁ। ସେଇ ୱାଇଫ୍ ଫିଲ୍ମର ହିରୋଙ୍କ ସହିତ ବର୍ଷାଙ୍କ ଯୋଡ଼ିକୁ ଫ୍ୟାନ୍ମାନେ ପ୍ରଶଂସା କରି କହୁଛନ୍ତି, ଆପଣ ଦୁହେଁ ବିବାହ କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ସେମାନେ ବାହା ହେଲେ ଖୁସିରେ ଘର ସଂସାର କରିପାରିବେ, ତେଣୁ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ କିଛି ଦର୍ଶକଙ୍କ ମତ ଯେ ବର୍ଷା ଦ୍ୱିତୀୟ ବିବାହ କରିବେ ନାହିଁ। ବର୍ଷା ଯଦି ପ୍ରକୃତରେ ଗୋଟିଏ ଝିଅ ହେଇଥାନ୍ତେ, ତାହେଲେ ଏତେବେଳକୁ ଚାରି ପାଞ୍ଚଟା ଛୁଆର ମା ହେଇସାରିଥାନ୍ତେ। କିନ୍ତୁ ବର୍ଷା ବୋଧେ ଆଉ ଅଲଗା କିଛି। ଯଦି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରେ, ତେବେ ସମସ୍ତ ଗୁଜବ ହୁଏତ ଦୂର ହେଇଯିବ ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଆଉ ଗୋଟିଏ କଥା କହି ରଖୁଛି ଯେ ବର୍ଷା ଆଉ କେବେ ବି ବିବାହ କରିବେ ନାହିଁ। କାରଣ ଯଦି ଦ୍ୱିତୀୟ ବିବାହ କରନ୍ତି, ତେବେ ସମସ୍ତ କଥା ପଦାକୁ ଆସିବ ବା ସମସ୍ତ କଥା ସାମ୍ନାକୁ ଆସିବ। ତେଣୁ କେବେ ବି ଦ୍ୱିତୀୟ ବିବାହ କରିବେ ନାହିଁ। ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଆଉ ଅଲଗା କିଛି। ତେଣୁକରି ସେ କଦାପି ଆଉ ଦ୍ୱିତୀୟ ବିବାହ କରିବାକୁ ଚାହିଁବେ ନାହିଁ। ବର୍ଷା ଯଦି ଦ୍ୱିତୀୟ ବିବାହ କରେ, ତେବେ ସତ ସାମ୍ନାକୁ ଆସିବ। ଆଉ ଯଦି ନ ବି ବିବାହ କରୁଛନ୍ତି, ତେବେ ବି ଲୋକମାନଙ୍କ ମନରେ ଯେଉଁ ଡାଉଟ୍ ଅଛି, ସେଇଟା କ୍ଲିଅର୍ ହେଇଯିବ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ସାରଙ୍କ ମଧ୍ୟରେ ଯାହା କିଛି ବି ହେଇଥିଲା, ସେ ଘଟଣା ଥମି ଥମି ଆସୁଥିଲା, ଥମି ଯାଇଥିଲା କହିଲେ ଚଳେ। କିନ୍ତୁ ଏଇ ୱାଇଫ୍ ସିନେମାର ଜାଗୃତି ଶୁକ୍ଳାଙ୍କ ରୋଲଟା ଯେଉଁ ପ୍ଲେ କରାଯାଇଛି, ଏଇଟା ନିହାତି ଗୋଟିଏ ନିନ୍ଦନୀୟ କଥା। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଭଲ ପାଇ ବାହା ହେଇଥିବା ଦମ୍ପତିମାନଙ୍କ ମଝିରେ ତୃତୀୟ ଲୋକ ଜଣେ ଏଣ୍ଟ୍ରି କରିବା ସମ୍ଭବ ନୁହେଁ। ଯଦି ତାଙ୍କର ଦାମ୍ପତ୍ୟ ଜୀବନ ଭିତରେ ଆଉ ଜଣେ ତୃତୀୟ ଲୋକ ପଶି ଆସୁଥିଲା, ତେବେ ତାଙ୍କୁ ତଡ଼ି ଦେବାର ଥିଲା, ତାଙ୍କୁ ବିରୋଧ କରିବାର ଥିଲା। ବୋହୂ ହବ ତ ତୃପ୍ତି ଭଳିଆ ହବ, ତୃତୀୟ ଲୋକକୁ ଗୋଟେ ପାହାରର ସାବାଡ଼ ହେଇଯିବ। ବୋହୂ ହବ ତ ବାବୁସାନଙ୍କ ତୃପ୍ତି ଭଳିଆ ହବ। ବର୍ଷା ନିଜେ ନିଜ ଜାଗାରେ ଠିକ୍ ନାହିଁ, ଆମ ଦାମ୍ପତ୍ୟ ଜୀବନ ଭିତରେ ଆଉ ଜଣେ ତୃତୀୟ ଲୋକ ପଶି ଆସିଲା। ଆଚ୍ଛା, ତୃପ୍ତିଙ୍କ ପରିବାର ପୁଣି ଠିକ୍ ହେଲା ନା ନାହିଁ? ବାହା ହବା ମାନେ ଲାଇସେନ୍ସ କରିବା। ବାହା ହେଇ ଲାଇସେନ୍ସ ତ କଲ, କିନ୍ତୁ ବ୍ୟବସାୟ କରିପାରିଲ ନାହିଁ ବା ବ୍ୟବସାୟ ତମକୁ ଜଣା ନାହିଁ। ତମର କମ୍ପାନୀ ବୁଡ଼ିବନି ତ ଆଉ କ'ଣ ହେବ? ଯଦି ପ୍ରକୃତରେ ଜାଗୃତି ବୋଲି ତୃତୀୟ ଲୋକ କିଏ ଥିଲା, ତେବେ ଏପର୍ଯ୍ୟନ୍ତ ବର୍ଷା କାହିଁକି ମୁହଁ ଫିଟେଇ ନଥିଲା? ସେ ବିଷୟରେ କେବେ ତ ଦିନେ ବର୍ଷା ମୁହଁ ଖୋଲିନି। ଜାଗୃତି ବିଷୟରେ ପ୍ରଚାର କରିବା ପାଇଁ ଫିଲ୍ମ ତିଆରି କରିବା ଆବଶ୍ୟକ ପଡ଼ିଲା। ଆଉ ଫ୍ୟାନ୍ ମାନେ ଅନ୍ଧ ଭଳିଆ ବର୍ଷାଙ୍କୁ ଭଲ ପାଉଛନ୍ତି, କିଛି ବୁଝି ବି ପାରୁନାହାନ୍ତି, କିଛି ଜାଣି ବି ପାରୁନାହାନ୍ତି। ଆଚ୍ଛା, ବର୍ଷା ମ୍ୟାଡ଼ାମଙ୍କ ଫ୍ୟାନ୍ ମାନଙ୍କର କାଣ୍ଡ ଜ୍ଞାନ ବୋଲି କିଛି ଅଛି ନା? ଏସବୁ ଫାଲତୁ କଥା, ଏଥିରେ କିଛି ବି ସତ୍ୟତା ନାହିଁ। ଯେତେବେଳେ କୋର୍ଟରେ ହାରିକି ଆସିଲେ, ଭୋଟରେ ହାରିକି ଆସିଲେ, ଆଉ ବିଭିନ୍ନ ପ୍ରକାର ମାଧ୍ୟମ ଆପଣାଉଛନ୍ତି ସ୍ୱାମୀଙ୍କୁ ବଦନାମ କରିବା ପାଇଁ। କହୁ କହୁ ଅନେକ କଥା କହିଲି। ଆଜି ପାଇଁ ଏଇଠି ରହୁଛି। ନମସ୍କାର।